ମୌସୁମୀ ସମୟରେ ମହାନଦୀରେ ଜଳପ୍ରବାହ ଅତି କମ୍ ରହିବାର କାରଣ ହେଉଛି ଛତିଶଗଡ଼ ପାଣି ଛାଡ଼ୁନାହିଁ, ମହାନଦୀର ସବୁ ପାଣିକୁ ଅଟକାଇ ରଖୁଛି। ହୀରାକୁଦ ଡ୍ୟାମ୍ର ମୁଖ୍ୟଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରିବା ପରେ ଏହା ସ୍ପଷ୍ଟ ହୋଇଛି। ହୀରାକୁଦର ମୁଖ୍ୟଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସହିତ ଏକ ଇଞ୍ଜିନିୟରିଂ ଟିମ୍ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିବା ବେଳେ ଦେଖିଛନ୍ତି ଯେ କଲମା ବ୍ୟାରେଜର ମାତ୍ର ଗୋଟିଏ ଗେଟ୍ ଖୋଲା ଅଛି। ସେହିପରି ଅନ୍ୟ ପ୍ରକଳ୍ପର ଗେଟ୍ ମଧ୍ୟ ବନ୍ଦ ରହିଛି। ମୁଖ୍ୟଯନ୍ତ୍ରୀଙ୍କ ଟିମ୍ କଲମା ବ୍ୟାରେଜ ସହିତ ସରାଡିହି, ବସନ୍ତପୁର, ନିରୋନି, ସିଓ ନାରାୟଣ ଆଦି ପ୍ରକଳ୍ପ ବୁଲି ଦେଖିଥିଲେ। ଅଣମୌସୁମୀ ସମୟରେ ମହାନଦୀ କାହିଁକି ଶୁଖିଯାଉଛି ତାହାର ଅନୁଧ୍ୟାନ କରିବାକୁ ଏହି ଟିମ୍ ଛତିଶଗଡ଼ର ଏହି ସବୁ ପ୍ରକଳ୍ପ ବୁଲି ଦେଖିଛନ୍ତି। ବିଭିନ୍ନ ଜଳଭଣ୍ଡାରରେ ଜଳପତନର ସ୍ଥିତି ଏବଂ ଜଳ ପରିଚାଳନା ବ୍ୟବସ୍ଥା ମଧ୍ୟ ଅନୁଧ୍ୟାନ କରିଛନ୍ତି। କିଛି ବର୍ଷ ହେଲା ମହାନଦୀକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବିବାଦ ଦେଖାଦେଇଛି। ଛତିଶଗଡ଼ରେ କଂଗ୍ରେସ ଶାସନ ଗାଦି ଧରିବା ପରେ ବିବାଦର ସମାଧାନ ଆଶା କରାଯାଉଥିଲା, କିନ୍ତୁ କିଛି ଦିନ ତଳେ ସେଠାକାର ଜଳସମ୍ପଦ ମନ୍ତ୍ରୀ କହିଥିଲେ ଉତ୍ପତ୍ତି ସ୍ଥଳରୁ ଛତିଶଗଡ଼ ସୀମା ଯାଏ ମହାନଦୀ ଉପରେ ସେହି ରାଜ୍ୟର ସମ୍ପୂର୍ଣ୍ଣ ଅଧିକାର ଅଛି। ତାଙ୍କର ଏହି ମନ୍ତବ୍ୟରୁ ଜଣାପଡ଼ୁଛି ସରକାର ବଦଳିଥିଲେ ମଧ୍ୟ ମହାନଦୀ ବିବାଦର ସମାଧାନ ଏବେ ହେବା ଏତେ ସହଜ ନୁହେଁ।
ଆମର ସରାଡି ଯାଇଥିଲୁ, ତାପରେ ଶିବନାରାୟଣ ଯାଇଥିଲୁ, ଆମର ମିରୋନି ବ୍ୟାରେଜ ଯାଇଥିଲୁ, ବସନ୍ତପୁର ଯାଇଥିଲୁ, ଶିବନାରାୟଣ ଯାଇଥିଲୁ, ସୋମଡା ଯାଇଥିଲୁ। ଆମର ଏଇଟା ଗୋଟେ ରୁଟିନ ଭିଜିଟ ଥିଲା। ସବୁ ଯାକ ବ୍ୟାରେଜ ଗୁଡାକର ସ୍ଥିତି ଦେଖିକି ଆସିଲୁ, ପାଣି କେତେ ଅଛି ଆଉ ତାର ଆମର କଲମା ବ୍ୟାରେଜରେ ଫ୍ଲୋ କଣ ଅଛି, ଏଥିପାଇଁ ଆମେ ଯାଇଥିଲୁ। କଲମାରେ ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲା ଅଛି, 6-7ଟା ଗେଟ୍।